ସାଙ୍ଗମାନେ, ମୁଁ ଝୁନୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆପଣମାନେ ଭାବୁଥିବେ ମୁଁ ଏବେ କେଉଁଠି? ମୁଁ ଏବେ ଘରକୁ ପଳେଇ ଆସିଛି। ଆପଣମାନେ ମୋର ଘରର କିଛି ଦିନର ଭିଡ଼ିଓ ଏବେ ଦେଖିପାରିବେ ମୋ ଘର ଲୋକଙ୍କ ସହିତ। ତ ଆଜି ପଞ୍ଚୁକର ପ୍ରଥମ ଦିନ। ମୁଁ ଆଜି ସକାଳୁ 4ଟା ପାଖାପାଖିରେ ଉଠି ସାରିଥିଲି, କିନ୍ତୁ ତାର ଭିଡ଼ିଓ ବନେଇ ନଥିଲି। ସକାଳୁ ମୁଁ ଉଠି ପ୍ରଥମେ ଗଲି ମନ୍ଦିରକୁ, ତାପରେ ଆସିକି ଚଉରାରେ ମୁର୍ଜ ପକେଇଲି। ମୁଁ ତାର ଭିଡ଼ିଓ ବନେଇଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଆଗକୁ ଆଗକୁ ଦେଖିବେ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ତ ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ସକାଳୁ ମୁଁ ଯାଇଥିଲି ପ୍ରଥମେ ମନ୍ଦିର, ସେଠୁ ଆସିଥିଲି। ଦେଖନ୍ତୁ, ମୋ ଭାଇ ମୋ ଦେଇ ଆଉ ତା ଝିଅକୁ ଧରିକି ଆସିସାରିଛି। ଏଠି ଦେଖନ୍ତୁ ତା ଝିଅର କି ନାଟକ ଚାଲିଛି।
ଆଉ ଏଇଭଳିଆ ଉତ୍ପାତ ହବ ଯଦି ସିଧା ତତେ ସାଙ୍ଗେ ସାଙ୍ଗେ ମାମୁଁ କହିବୁ ନେଇକି ଛାଡ଼ିବେ।
ତାପରେ ମୁଁ ଯାଇଥିଲି ଖାଇବା ପାଇଁ। ଖାଇସାରି ଆପଣମାନେ ଦେଖନ୍ତୁ, ରାତିରେ ମୋର ପାଖାପାଖି 4 ବର୍ଷ କିମ୍ବା 5 ବର୍ଷର ଇନକମ୍ ଏ କୁମ୍ପି ଭିତରେ ଥିଲା। ଆଜି ତା'ର ମାନେ ଜୀବନର ଶେଷ ଦିନ। ମୋ ଭାଇ ତାକୁ କଟ୍ କଟ୍ କରିକି କାଟି ଦେଉଛି। ତ ତା ଭିତରୁ କେତେ କ'ଣ ପଇସା ବାହାରିଲା, ତ ଚାଲନ୍ତୁ ମୁଁ ଆପଣଙ୍କ ସହ ଆଗକୁ ସେୟାର କରୁଛି। ଭିଡ଼ିଓଟିକୁ ପୁରା କଣ୍ଟିନ୍ୟୁ ଭାବରେ ଲାଷ୍ଟ ଯାଏଁ ରୁହନ୍ତୁ।
ସବୁ ପଇସା ଗଣୁଥିବୁ ହେଲା। ଇଲୁ, ମୋ ପଇସା ଗଳେଇ ଦେ ନା।
ଏଇଟା ତୋ ପଇସା କାଳେ ଘରେ।
ଏଟା ମୋ ଷ୍ଟାଣ୍ଡଟା ଖୋଲିଲେ ଦି ଜଣ ଆଇ ବସିକି ପଇସା ଗଣିବ।
ଥିଲା ନା, ଏଇଟା ତ କଳିଙ୍ଗି ନାଗି ଯାଇଛି। ଆଉ ବାବାଙ୍କୁ ଦେଇଦେଲୁ।
କୁମ୍ପିରୁ ବାହାରିଥିବା ପଇସାକୁ ମୁଁ, ମୋ ଭାଇ ଆଉ ମୋ ବୋଉ ବସିକି ଗଣିବାରେ ଲାଗିଗଲୁ। ତ କେତେ ଆମାଉଣ୍ଟ ହେଲା ମୁଁ ଲାଷ୍ଟକୁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା।
ସେଟା ଉପର ଘରେ କରିଥିଲେ ଭଲ।
ଆପଣମାନେ ଏଠି ଭିଡ଼ିଓରେ ଦେଖିଲେ କେତେ ଆମାଉଣ୍ଟର ପଇସା ଥିଲା। ତ ପଇସା ଗଣି ସାରି ମୁଁ ଚାଲିଲି ରୋଷେଇ କରିବା ପାଇଁ। ଏଠି ଦେଖନ୍ତୁ, ମୁଁ ବନେଇଲି ଆଳୁଚପ୍। ତ ଆପଣ କଲର୍ ଆଡ଼କୁ ବିଲକୁଲ ଯିବେନି, କାହିଁକିନା ମୁଁ ଘରେ ବନଉଛି। ବାକି ଟେଷ୍ଟ ଠିକ୍ଠାକ୍ ଥିଲା। ଯେହେତୁ ଦେଇ ଆଉ ଜିଜୁ ଆସୁଛନ୍ତି, ତାଙ୍କ ଫରମାଇଶରେ ବନା ହେଇଥିଲା ଘରେ ଆଳୁଚପ୍। ଏଠି ଦେଖନ୍ତୁ, ମୋର ଆଳୁଚପ୍ ପୁରାପୁରି ରେଡ଼ି ହେଇସାରିଛି। ସେଇ ଭିତରେ ଦେଇ, ଜିଜୁ ଆଉ କୁନି ପୁଅ ଆସିସାରିଛନ୍ତି। ତ ଆଜିର ଭିଡ଼ିଓ ଏତିକି ରହିଲି, ନମସ୍କାର। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିବେ।
ପାଇଲେ ନାଣ୍ଡୁ,
ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଆସେ ଆସେ, ମାଉସୀ ଜୁହାର ହୋ।
ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।
ଆ ଆ ଜୁହାର ହୋ।